ମନି ଲଣ୍ଡରିଂ ଆଇନ ଅନୁସାରେ ସମ୍ପତ୍ତି ଜବତ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 3,92,20,000 ମୂଲ୍ୟର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଆଟାଚ୍। ଅର୍ଗସ୍ ଏଜୁକେସନ ନେକ୍ସଟ 2022 କନକ୍ଲେଭ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର। ନିଯୁକ୍ତି ପାଇଁ ଶିକ୍ଷା ଓ ଦକ୍ଷତାର ଆବଶ୍ୟକତା ପ୍ରସଙ୍ଗରେ କରିଲେ ଆଲୋଚନା। ଶିକ୍ଷା କନକ୍ଲେଭରେ ଯୋଗଦେଲେ ପ୍ରମୁଖ ବିଶ୍ୱବିଦ୍ୟାଳୟର କୁଳପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କଲେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଷ୍ଟ୍ରପତି ଭବନରେ ସୌଜନ୍ୟମୂଳକ ସାକ୍ଷାତ, ସମ୍ବଲପୁରୀ ଉତ୍ତରୀୟ ଦେଇ କରିଲେ ସମ୍ବର୍ଦ୍ଧିତ। 56 କୋଟି ବକେୟା ଶୁଝିବାକୁ ରାମକି ପକ୍ଷରୁ ବିଏମ୍ସିକୁ ନୋଟିସ୍। ଧାର୍ଯ୍ୟ ସମୟରେ ଟଙ୍କା ପଇଠ ନ ଦେଲେ କାଠଗଡ଼ାକୁ ଯାଇପାରନ୍ତି ପ୍ରଶାସନିକ ଅଧିକାରୀ। କେତେବେଳେ ବି ବିଏମ୍ସି କାର୍ଯ୍ୟାଳୟ ଉପରେ ହୋଇପାରେ ଚଢ଼ାଉ। ଆଚ୍ଛା, ସମ୍ପୂର୍ଣ୍ଣ ଖବରକୁ ବାବୁସାନଙ୍କ ନାଁରେ ଦେଇଥିବା ମାମଲା ପ୍ରତ୍ୟାହାର କରିବେ ପତ୍ନୀ ତୃପ୍ତି ଶତପଥୀ। ଖାରବେଳନଗର ଥାନାରେ ଦେଇଥିବା ମାମଲାକୁ ତୃପ୍ତି ଶତପଥୀ ପ୍ରତ୍ୟାହାର କରିବା ନେଇ ଜଣାପଡ଼ିଛି। ମାମଲା ପ୍ରତ୍ୟାହାର କରିବା ନେଇ ବାବୁସାନଙ୍କ ପରିବାର ବା ପାରିବାରିକ ବନ୍ଧୁ ରବି ମିଶ୍ର ସୂଚନା ଦେଇଛନ୍ତି। ସମାଧାନର ବାଟ ବାହାରିଥିବା ରବି ମିଶ୍ର ସୂଚନା ଦେଇଛନ୍ତି।
ଖୁବ୍ ଶୀଘ୍ର ସମାଧାନ ହେବ, ଆଉ ଡେରି ନାହିଁ।
ହଁ, ତୃପ୍ତି ତାଙ୍କ ଦେଇଥିବା ଏତଲା ପ୍ରତ୍ୟାହାର କରିବେ ବୋଲି କିଛି ବାଟ ବାହାରିଛି କି?
ସମ୍ପୂର୍ଣ୍ଣ ହଁ, ପ୍ରତ୍ୟାହାର କରିବେ।
କେବେ ସୁଦ୍ଧା ପ୍ରତ୍ୟାହାର ହେବ?
ବହୁତ ଜଲ୍ଦି, ବହୁତ ଜଲ୍ଦି।
ଆଜି ଜନ୍ମଦିନର କାର୍ଯ୍ୟକ୍ରମ କ'ଣ ରହିଛି? ବାବୁସାନଙ୍କ ଜନ୍ମଦିନର କାର୍ଯ୍ୟକ୍ରମ
ଜନ୍ମଦିନ ହେବ।
ଖୁବ୍ ଶୀଘ୍ର ମାମଲା ପ୍ରତ୍ୟାହାର କରିବେ ତୃପ୍ତି ଶତପଥୀ, ଅର୍ଥାତ୍ ସମାଧାନର ବାଟ ବାହାରିପାରେ ଏ ଆଶଙ୍କା କରାଯାଉଛି। ଦୀର୍ଘ ଦିନ ଧରି ବିବାଦ ଲାଗି ରହିଥିବା ବାବୁସାନ୍ ତୃପ୍ତି ପ୍ରକୃତି ବିବାଦ ଭିତରେ ବର୍ତ୍ତମାନ ସମାଧାନର ବାଟ ବାହାରିବା ନେଇ ସୂଚନା ଆସି ପହଞ୍ଚୁଛି ଏବଂ ଇଏ ସୂଚନା ଦେଇଛନ୍ତି ତାଙ୍କର ପାରିବାରିକ ବନ୍ଧୁ ରବି ମିଶ୍ର। ଅର୍ଥାତ୍ ସମାଧାନର କିଛି ବାଟ ବାହାରିଥିବା ନେଇ ସୂଚନା ଆସି ପହଞ୍ଚୁଛି। ବାବୁସାନଙ୍କ ନାଁରେ ପୂର୍ବରୁ ମାମଲା ଦେଇଥିଲେ ବା ମାମଲା କରିଥିଲେ, ମାମଲା ରୁଜୁ ହୋଇଥିଲା। ତୃପ୍ତି ଶତପଥୀ ମାମଲା ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଖାରବେଳନଗର ଥାନାରେ ଦେଇଥିବା ମାମଲାକୁ ତୃପ୍ତି ଶତପଥୀ ପ୍ରତ୍ୟାହାର କରିବା ନେଇ ଜଣାପଡ଼ିଛି। ମାମଲା ପ୍ରତ୍ୟାହାର କରିବା ନେଇ ବାବୁସାନଙ୍କ ପାରିବାରିକ ବନ୍ଧୁ ରବି ମିଶ୍ର ସୂଚନା ଦେଇଛନ୍ତି। ଆଜି ଥାନାରେ ହାଜର ହୋଇଥିଲେ ଅଭିନେତା ବାବୁସାନ୍ ମହାନ୍ତି। ତୃପ୍ତିଙ୍କ ଅଭିଯୋଗ ଆଧାରରେ ପୋଲିସ ତାଙ୍କୁ ନୋଟିସ୍ କରିଥିଲା। ଏହାପରେ ସେ ଆଜି ଥାନାରେ ହାଜର ହୋଇଥିଲେ। ଏଠାରେ ପୋଲିସ ତାଙ୍କର ବୟାନ ରେକର୍ଡ କରିଥିଲା। ତେବେ ଥାନାରୁ ବାହାରିବା ପରେ ଗଣମାଧ୍ୟମ ପ୍ରତିନିଧିଙ୍କୁ କୌଣସି ପ୍ରତିକ୍ରିୟା ନ ଦେଇ ଫେରିଯାଇଛନ୍ତି। ବାବୁସାନଙ୍କ ମା ଅପରାଜିତା ମହାନ୍ତି ଏବଂ ତାଙ୍କ ସହଯୋଗୀ ମଧ୍ୟ ଥାନାକୁ ଆସିଥିଲେ। ବାବୁସାନଙ୍କୁ ପଚରାଉଚରା ନେଇ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ନୋଟିସ୍ ମୁତାବକ ବାବୁସାନ୍ ଥାନାକୁ ଆସିଥିଲେ ବୋଲି ସେ କହିଛନ୍ତି। ବାବୁସାନ୍ ତଦନ୍ତରେ ପୂରା ସହଯୋଗ କରିଛନ୍ତି। ଷ୍ଟାର ଘରକଳି ପାଇଁ ଦୁଇଟି ମାମଲା ନେଇ ପଚରାଉଚରା କରାଯାଇଥିବା ସେ କହିଛନ୍ତି।
ଆଜି ବାବୁସାନ୍ ମହାନ୍ତି ଥାନାରେ ପହଞ୍ଚିଥିଲେ। ତାଙ୍କ ସହିତ ତାଙ୍କର ମା ଅପରାଜିତା ମହାନ୍ତି ମଧ୍ୟ ଏବଂ ତାଙ୍କର ଦୂର ସମ୍ପର୍କୀୟ ରବି ମିଶ୍ର ସେ ବି ପହଞ୍ଚିଥିଲେ। କିନ୍ତୁ ଏଇଟା ଗୋଟେ ପାରିବାରିକ ସମସ୍ୟା ଆଉ ସେମାନେ ପ୍ରତିଷ୍ଠିତ ଫ୍ୟାମିଲି, ସେମାନେ ଜାଣିଛନ୍ତି ତାଙ୍କ ପରିବାର ପାଇଁ କେଉଁଟା ମଙ୍ଗଳ ହେବ, ସେଇଟା ସେମାନେ କରିବେ। ବାକି ଆମର କେସ୍ର ତଦନ୍ତ ଚାଲୁ ରହିଛି ଆଉ କେସ୍ର ସମସ୍ତ ଦିଗକୁ ଆମେ ଅନୁଶୀଳନ କରିସାରିଲା ପରେ ଯାହା ଆଇନତଃ ଆବଶ୍ୟକ ହେବ କିମ୍ବା ସମ୍ଭବ ହେବ ସେଇଟା ପୋଲିସ କରିବ।
ଦୀର୍ଘ ଦିନ ଧରି ଲାଗି ରହିଥିବା ବାବୁସାନ୍ ପ୍ରକୃତି ତୃପ୍ତି ଏ ବିବାଦରେ ବର୍ତ୍ତମାନ ସମାଧାନର ବାଟ ବାହାରିପାରେ ଆଶଙ୍କା କରାଯାଉଛି ଏବଂ ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ଯାହା ସୂଚନା ଦେଇଛନ୍ତି ତାଙ୍କର ଯେ ପାରିବାରିକ ବନ୍ଧୁ ରହିଛନ୍ତି, ଅର୍ଥାତ୍ ତାଙ୍କର ଘନିଷ୍ଠ ସହଯୋଗୀ ଯିଏ ରହିଛନ୍ତି ରବି ମିଶ୍ର, ଏନେଇ ସୂଚନା ଦେଇଛନ୍ତି। ଏବଂ ଏ ବାବଦରେ ଅଧିକ ସୂଚନା ପାଇଁ ମୋ ସହିତ ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ରୋଶନ ରଥ ଯୋଡ଼ି ରହିଛନ୍ତି। ରୋଶନ, ଏ ଯୋଉ ବିବାଦ ଲାଗି ରହିଥିଲା ଦୀର୍ଘ ଦିନ ଧରି ଆମେ ଦେଖୁଥିଲୁ, ଏ ବିବାଦ ଭିତରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ଆଶଙ୍କା କରାଯାଉଛି।
ନିଶ୍ଚିତ ଭାବରେ ମାଧୁରୀ, ଦେଖନ୍ତୁ, ଯେଉଁଭଳି ଭାବରେ ବିବାଦ ଲାଗି ରହିଥିଲା ଏବଂ ବିବାଦ ଭିତରେ ଗୋଟେ ପଟେ ଆଜି ଯଦି ଦେଖିବେ, ଆଜି ବାବୁସାନଙ୍କର ଜନ୍ମଦିନ, ଅନ୍ୟପଟେ ଆଜି ତାଙ୍କୁ ଥାନାରେ ହାଜର ହେବାକୁ ପଡ଼ିଛି ଏବଂ ଥାନାରେ ଯେଉଁ ଦୁଇଟି ମାମଲା ଦାୟର ହେଇଥିଲା ଖାରବେଳନଗର ଥାନାରେ, ସେ ମାମଲା ଆଧାରରେ ତାଙ୍କୁ ଜେରା କରିଛି ପୋଲିସ। ପାଖାପାଖି ଗୋଟାଏ ଘଣ୍ଟା ସମୟ ଧରି ପୋଲିସ ଜେରା କରିଥିଲା। ଉଭୟ ମାମଲାକୁ ଆଧାର କରି ପୋଲିସ ତାଙ୍କୁ ଜେରା କରିଛି ଏବଂ ବିଭିନ୍ନ ପ୍ରଶ୍ନ ପଚାରିଛି। ତୃପ୍ତିଙ୍କ ସହିତ ତାଙ୍କର ସମ୍ପର୍କରେ ଫାଟ କାହିଁକି ହେଲା, ପ୍ରକୃତିଙ୍କ ସମ୍ପର୍କ ସହିତ କ'ଣ ସମ୍ପର୍କ, ସେସବୁ ଜିନିଷର ପୋଲିସ ପଚାରିଛି, ବିଭିନ୍ନ ପ୍ରଶ୍ନ ପଚାରିଛି ବାବୁସାନଙ୍କୁ। କିନ୍ତୁ ଏହାରି ଭିତରେ ଗୋଟେ ବଡ଼ ବୟାନ ଆସିଛି ଯେ ବାବୁସାନଙ୍କର ପାରିବାରିକ ବନ୍ଧୁ ରହିଛନ୍ତି ରବି ମିଶ୍ର, ସେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ଯେ ତୃପ୍ତି ମାମଲା ପ୍ରତ୍ୟାହାର କରିବେ। ଅର୍ଥାତ୍ କେଉଁଠି ନା କେଉଁଠି ଏ ମାମଲାର ଆପୋଷ ବୁଝାମଣା ମାଧ୍ୟମରେ ସମାଧାନ ହେବାକୁ ଯାଉଛି। ଗତକାଲି ଯଦି ଆପଣ ଜାଣିଥିବେ, ରବି ମିଶ୍ର ହିଁ ବାବୁସାନଙ୍କ ପରିବାର ତରଫରୁ ମଧ୍ୟସ୍ଥି ଭାବରେ ତୃପ୍ତିଙ୍କ ଘରକୁ ଯାଇଥିଲେ। ଗୋଟାଏ ଘଣ୍ଟା ଧରି ତୃପ୍ତିଙ୍କର ପରିବାର ସହିତ ଆଲୋଚନା ହେଇଥିଲା। ତୃପ୍ତିଙ୍କ ସହିତ ସେ ଆଲୋଚନା କରିଥିଲେ, ତୃପ୍ତିଙ୍କ ବାପା ଲଳିତ ଶତପଥୀଙ୍କ ସହିତ ସେ ଆଲୋଚନା କରିଥିଲେ ଏବଂ ଯେ ତୃପ୍ତିଙ୍କ ମାଉସୀ ସେ ମଧ୍ୟ ସେଠାରେ ପ୍ରେଜେଣ୍ଟ ଥିଲେ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଏସବୁ ଭିତରେ ସେ ଗଣମାଧ୍ୟମ ଆଗରେ ଯାହା କହିଥିଲେ, ଖୁବ୍ ଶୀଘ୍ର ଏ ମାମଲାର ସମାଧାନ ହେବ, ଆଜି ନହେଲେ ବି କମ୍ ଦିନ ଭିତରେ ସମାଧାନ ହେବ, ଉଭୟ ପରିବାର ଏକାଠି ହେବେ ଏବଂ ବାବୁସାନ ଏବଂ ତାଙ୍କ ପତ୍ନୀ ମଧ୍ୟ ଏକାଠି ହେବେ। ତେଣୁ କେଉଁଠି ନା କେଉଁଠି ଥାନାକୁ ମାମଲା ଯାଇଛି ସତ, କିନ୍ତୁ ଏ ଯେଉଁଭଳି ଭାବରେ ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି, ଏଥିରୁ ଗୋଟେ ଜିନିଷ ସ୍ପଷ୍ଟ ହେଉଛି ଯେ ଖୁବ୍ କମ୍ ଦିନ ଭିତରେ ହୁଏତ ଆପୋଷ ବୁଝାମଣା ମାଧ୍ୟମରେ ଏ ଯେଉଁ ମାମଲା ହେଇଛି, ଉଭୟଙ୍କ ଭିତରେ ଯେଉଁ ବିବାଦ ସୃଷ୍ଟି ହେଇଛି, ଏ ବିବାଦର ସମାଧାନ ବାହାରିପାରେ ଏବଂ ଯାହାର ପ୍ରତିକ୍ରିୟା ଆଜି ତାଙ୍କର ପାରିବାରିକ ବନ୍ଧୁ ରବି ମିଶ୍ର ଦେଇଛନ୍ତି। ହୁଏତ ବାବୁସାନ ଆଜି ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ରଖିନାହାନ୍ତି କିମ୍ବା ତାଙ୍କର ଯେଉଁ ଯିଏ ମା ରହିଛନ୍ତି ଅପରାଜିତା, ସେ ମଧ୍ୟ ଗଣମାଧ୍ୟମକୁ କିଛି ପ୍ରତିକ୍ରିୟା ରଖିନାହାନ୍ତି। କିନ୍ତୁ ବାବୁସାନ ଗୋଟେ ଜିନିଷ କହିଥିଲେ ଯେ ତାଙ୍କର ଜନ୍ମଦିନ ଥିଲା ଏବଂ ଜନ୍ମଦିନରେ ତାଙ୍କ ପତ୍ନୀ ପ୍ରଥମେ ଫୋନ୍ କଲ୍ କରିଥିଲେ ଏବଂ ଜନ୍ମଦିନର ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ତେଣୁ ଏସବୁ ଭିତରେ କେଉଁଠି ନା କେଉଁଠି ଏ କଥା ସ୍ପଷ୍ଟ ହେଇଛି ଯେ ପତି ପତ୍ନୀ ଉଭୟ କଥା ହେଉଛନ୍ତି ଫୋନ୍ରେ ଏବଂ ଯଦି ତୃପ୍ତି ଯେଉଁ ମାମଲାଟି ଦାୟର କରିଛନ୍ତି ତାହା ଯଦି ସେ ୱିଡ୍ର କରୁ ନେଇଯାଉଛନ୍ତି ଥାନାରୁ, ତେବେ ଉଭୟଙ୍କ ଭିତରେ ଯେଉଁ ବିବାଦ ହେଇଛି ସେ ବିବାଦ କେଉଁଠି ନା କେଉଁଠି ଆପୋଷ ବୁଝାମଣା ମାଧ୍ୟମରେ ସମାଧାନ ହେଇଯିବ।
ଓକେ ରୋଶନ, ଥମିପାରେ ଇଏ କଥା କୁହାଯାଉଛି ବା ସମାଧାନର ବାଟ ବାହାରିପାରେ ବୋଲି ଆଶା ଆଶଙ୍କା କରାଯାଉଛି। କିନ୍ତୁ ରୋଶନ, ଆଉ ଗୋଟେ କଥା ଆସୁଛି, ବାରମ୍ବାର ଆମେ ଦେଖିଛୁ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ବା ହଁ କହୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ଅଭିନେତା ବାବୁସାନ୍। ପ୍ରକୃତରେ କାରଣ କ'ଣ? ଏପରିକି କୁହାଯାଇଥିଲା ଯେହେତୁ ଆଜି ତାଙ୍କର ଜନ୍ମଦିନ ରହିଛି, ସେ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ପୁଅ ସହିତ ମଧ୍ୟ ବର୍ଥଡେ ସେଲିବ୍ରେଟ୍ କରିବେ ବୋଲି ମଧ୍ୟ କହିଥିଲେ, କିନ୍ତୁ କୌଣସି ପ୍ରତିକ୍ରିୟା ଏବେ ସୁଦ୍ଧା ହସ୍ତଗତ ହୋଇପାରିନି।
ଦେଖନ୍ତୁ, ନିଶ୍ଚିତ ଭାବରେ ବାବୁସାନଙ୍କୁ ପୋଲିସ କେବେ ଡାକିବ ତାହା ଅପେକ୍ଷା ଥିଲା, କିନ୍ତୁ ଆଜି ଯେତେବେଳେ ତାଙ୍କ ଜନ୍ମଦିନ ଥିଲା ଏବଂ ସେ ଏହା ବି ପ୍ରତିକ୍ରିୟା ରଖିଥିଲେ ଯେ ଜନ୍ମଦିନରେ ସେ ତାଙ୍କ ପତ୍ନୀ ଏବଂ ପୁଅଙ୍କ ସହିତ ଜନ୍ମଦିନ ସେଲିବ୍ରେଟ୍ କରିବେ, ତାଙ୍କ ପତ୍ନୀଙ୍କ ଘରକୁ ଯିବେ, ତାଙ୍କ ବାପାଙ୍କ ଘରକୁ, ତାଙ୍କ ଶ୍ୱଶୁର ଘରକୁ ଯିବେ। ତେଣୁ ଏହାରି ଭିତରେ ପୋଲିସ ତାଙ୍କୁ ଥାନାରେ ହାଜର ହେବା ପାଇଁ କହିଥିଲା ଏବଂ ସେ ମଧ୍ୟ ଥାନାରେ ହାଜର ହେଇଥିଲେ। ଯାହା ପୋଲିସ ପକ୍ଷରୁ ପ୍ରତିକ୍ରିୟା ରଖାଯାଇଛି ଯେ ବାବୁସାନ ପୋଲିସକୁ ସମ୍ପୂର୍ଣ୍ଣ ଭାବରେ କୋଅପରେଟ୍ କରିଛନ୍ତି ଏବଂ ତଦନ୍ତରେ କିଭଳି ଭାବରେ ସହାୟକ ହେବ ସେ ନେଇ ମଧ୍ୟ ବାବୁସାନ ସବୁ ପ୍ରକାର ସହଯୋଗ କରିଛନ୍ତି। କିନ୍ତୁ ଗତକାଲି ମଧ୍ୟ ସେ ପ୍ରତିକ୍ରିୟା ରଖିଥିଲେ, ଆଜି ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଯେ ଥାନାରେ ହାଜର ହେବା ପରେ ପୋଲିସକୁ ବୟାନ ଦେଇ ସାରିବା ପରେ ସେ ଗଣମାଧ୍ୟମ ଆଗରେ ବୟାନ ରଖିବେ ଏବଂ ସବୁ ଜିନିଷ ଯେଉଁ ବିବାଦ ସୃଷ୍ଟି ହେଇଛି, ଯେଉଁ କଲ୍ ରେକର୍ଡ ଭାଇରାଲ ହେଉଛି ପ୍ରକୃତି ମିଶ୍ର ଏବଂ ବାବୁସାନଙ୍କର, ଏବଂ ସେଦିନ କ'ଣ ଘଟିଥିଲା, କାହିଁକି ଏ ବିବାଦ ଉପୁଜିଥିଲା, ଏ ଯେଉଁ CCTV footage ଆସୁଛି ଯେ ଚେନ୍ନାଇରେ ଗୋଟେ ହୋଟେଲର ଗୋଟେ ରୁମ୍ରେ ବାବୁସାନ ରହୁଛନ୍ତି, ପ୍ରକୃତି ମିଶ୍ର ମଧ୍ୟ ସେଇ ରୁମ୍ରେ ରହୁଛନ୍ତି, ପ୍ରକୃତି ମିଶ୍ରଙ୍କ ମା ବାପା ସେଠାକୁ ଯାଉଛନ୍ତି, ପ୍ରକୃତି ମିଶ୍ରଙ୍କୁ ସେଠୁ ଟାଣିକି ଆଣୁଛନ୍ତି, ଏଭଳି ଅନେକ କୋଶ୍ଚିନ୍ ରହିଛି ଯେଉଁ କୋଶ୍ଚିନ୍ର ଉତ୍ତର କେବଳ ବାବୁସାନ ହିଁ ଦେଇପାରିବେ। ପ୍ରକୃତି ମିଶ୍ର ମଧ୍ୟ ଆପଣ ଜାଣିଥିବେ ଯେ ଗତକାଲି ସେ ଛାତ ଉପରକୁ ଆସିଥିଲେ, ଯେତେବେଳେ ଗଣମାଧ୍ୟମର କର୍ମଚାରୀମାନେ ତାଙ୍କଠୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ, ସେ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି କେବଳ ଗୋଟାଏ ପଦ କହିଥିଲେ, କିନ୍ତୁ ଏ ଯେଉଁ ବିବାଦ ଏବଂ ଅନ୍ୟ ଯେଉଁ ସବୁ ଘଟଣା ଘଟିଛି ତାକୁ ନେଇ କୌଣସି ପ୍ରତିକ୍ରିୟା ରଖିନଥିଲେ। ତେଣୁ ଯେପର୍ଯ୍ୟନ୍ତ ବାବୁସାନ ପ୍ରତିକ୍ରିୟା ଦେଇନାହାନ୍ତି ସେ ପର୍ଯ୍ୟନ୍ତ ପ୍ରକୃତରେ ଏ ବିବାଦ ପଛର ରହସ୍ୟ କ'ଣ, କାରଣ କ'ଣ ଏବଂ ବିବାଦ କେମିତି ତୁଟିବ, ପ୍ରକୃତରେ ଭୁଲ କାହାର, ତାହାର ବର୍ତ୍ତମାନ ପର୍ଯ୍ୟନ୍ତ କିଛି ନିର୍ଯାସ ବାହାରି ପାରିବନି ଏବଂ ସ୍ପଷ୍ଟ ସୂଚନା ମିଳିପାରିବନି। ହୁଏତ ଆମେ ଆଶା କରିବୁ ଯେ ଆଜି ଅପରାଜିତା ମହାନ୍ତି, ଯେ ବାବୁସାନଙ୍କର ମା ରହିଛନ୍ତି, ସେ ମଧ୍ୟ ଥାନାରେ କହିଥିଲେ ଯେ ଆମେ ଘରକୁ ଯିବା ପରେ ମୁଁ ପ୍ରତିକ୍ରିୟା ରଖିବି, ସବୁ ଜିନିଷ ସ୍ପଷ୍ଟ କରିବି। ତେଣୁ ହୁଏତ ଆଜି ସେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିପାରନ୍ତି। ଯଦି ପ୍ରତିକ୍ରିୟା ସବୁ ଜିନିଷ ସ୍ପଷ୍ଟ ହେବ ଯେ ବାସ୍ତବରେ ଏ ବିବାଦ କାହିଁକି ଉପୁଜିଥିଲା ଏବଂ ଏହାର ସମାଧାନର ରାସ୍ତା କିଭଳି ବାହାରିବ।
ବିଲକୁଲ ରୋଶନ, ଅପେକ୍ଷା ରହିବ ଯେ ପ୍ରତିକ୍ରିୟାକୁ, କାରଣ ସମସ୍ତେ ଅପେକ୍ଷା କରି ରହିଥିଲେ ଏବଂ କେମିତି ଏ ଘଟଣାର ସମାଧାନ ହେବ ବା ଏ ବିବାଦର କେମିତି ସମାଧାନ ହେବ ତାକୁ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ରହିବ ଯେ ତାଙ୍କ ପ୍ରତିକ୍ରିୟା ଉପରେ। ବହୁତ ବହୁତ ଧନ୍ୟବାଦ ରୋଶନ ଆପଣଙ୍କର ତମାମ ସୂଚନା ପାଇଁ। ସମୟ ଏକ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ।
ସେ ସବୁଦିନ ତାର ନବଯୌବନ ରସିକ ନାଗର ଠାଣି, ସୁଖରେ ଦୁଃଖରେ କଥା କୁହା ଦିଅ ମୋ ଗାଁ ପ୍ରସନ୍ନମଣି।
ମୁଁ ସେଭଳି ସବୁଦିନ ଆସିବି ମହାପ୍ରଭୁଙ୍କ ପାଖକୁ, ନ ଆସିଲେ ମୋ ମନ ଶାନ୍ତି ନୁହେଁ।
ରାତି ଦିନ ଶୋଇମି, ବସିମି, ଖାଇମି ମୋ ଠାକୁରଙ୍କ ପାଖରେ ସଦାବେଳେ ମୁଁ କରେ।
ଆଉ ବହୁତ ବିଶ୍ୱାସ ଅଛି ମା ମୋର ସବୁଠୁ ଭଲ। ଆମେ ତ ମା ପାଖରେ ତଳେ ଶରଣ ପାଉ, ସବୁବେଳେ ଆସିବୁ।
ଭାବ ଆଉ ଆସ୍ଥାର କଥା ବିଶ୍ୱାସ, ସୋମବାରରୁ ଶୁକ୍ରବାର ସନ୍ଧ୍ୟା 5ଟା 30 ମିନିଟ୍ରେ।
Associate sponsor.
Sai Sabari and health science କଲେଜରେ ପାଠ ପଢ଼ନ୍ତୁ ଓ ଆତ୍ମନିର୍ଭରଶୀଳ ହୁଅନ୍ତୁ।
ଆଜ୍ଞା, ହଲ୍ଲପ କରି କହୁଛି ବା, ଚାନ୍ଦିନୀ ଯାହା କହିବ ଫୁଲ ସତ କହିବ। ସମ୍ମାନେ କାହାକୁ ଡରିବାର ନାହିଁ। ଆମେ ହେଲେ ପବ୍ଲିକ, କଣ ପାଇଁ କାହାକୁ ଡରିବା? ଦୁର୍ନୀତିରେ କୋଉଠି କିସ ହଉଛି, ପବ୍ଲିକ ଠୁ ଅଧିକା କିସ କିଏ ଜାଣିଛି କିଏ? ଚାନ୍ଦିନୀ ଆଉ ପବ୍ଲିକ ଯଦି ଏକା ମିଶିଯିଏ ନା, ତାଇରେ ଦୁର୍ନୀତି ଆଉ ଭୁଲ ଭାଲ କରୁଥିବା ଲୋକମାନଙ୍କର ପୋଲ ଖୋଲିଦେବାର ବା। କିଅଁ ହେଲା ଏ ପୋଲ ଖୋଲିଆ ନା ସତ କଥାରେ।
ବ୍ରେକ୍ ପରେ ସ୍ୱାଗତ। ଉଜ୍ଜଳ ଭବିଷ୍ୟତ ଗଠନର ପାସପୋର୍ଟ ହେଉଛି ଜାତୀୟ ଶିକ୍ଷାନୀତି 2020। ପାସପୋର୍ଟରେ ଯେପରି ସାରା ବିଶ୍ୱ ବୁଲି ହେବ, ଠିକ୍ ସେହିପରି ଜାତୀୟ ଶିକ୍ଷାନୀତି ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଦକ୍ଷତା ବୃଦ୍ଧି ସହ ସେମାନେ ସ୍ୱାବଲମ୍ବୀ ହୋଇପାରିବେ। ଭାରତକୁ ବିଶ୍ୱଗୁରୁ ହେବା ଦିଗରେ ବାଟ କଢ଼ାଇବ ଜାତୀୟ ଶିକ୍ଷାନୀତି। ଜାତୀୟ ଶିକ୍ଷାନୀତି ଯୁବବର୍ଗଙ୍କ ଆଜି ଏବଂ କାଲିର ସ୍ୱପ୍ନକୁ ସାକାର କରିବ। ଆଜି ଅର୍ଗସ୍ ପକ୍ଷରୁ ଆୟୋଜିତ ଅର୍ଗସ୍ ଏଜୁକେସନ୍ ନେକ୍ସଟ 2022 କନକ୍ଲେଭରେ ଯୋଗଦେଇ କେନ୍ଦ୍ର ଦକ୍ଷତା ବିକାଶ, ଉଦ୍ୟମିତା, ସୂଚନା ପ୍ରଯୁକ୍ତି ବିଦ୍ୟା ଓ ଯୋଗାଯୋଗ ଏହା କହିଛନ୍ତି ସୂଚନା ପ୍ରଯୁକ୍ତି ବିଦ୍ୟା କେନ୍ଦ୍ର ଦକ୍ଷତା ବିକାଶ ରାଷ୍ଟ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର। ତେବେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଦେଶ ଆଗଉଛି, ଅର୍ଥନୈତିକ କ୍ଷେତ୍ର ବିକଶିତ ହେଉଛି। ଭାରତର ଅର୍ଥନୀତିରେ ଆଶାତୀତ ବୃଦ୍ଧି ଘଟିଛି, ଯାହା ବିଶ୍ୱ ଦେଖୁଛି। ଯୁବକ ଯୁବତୀଙ୍କୁ ରୋଜଗାରକ୍ଷମ କରିବା ଦିଗରେ ଅନେକ ପଦକ୍ଷେପ ନିଆଯାଉଛି। ସେପରି କୋଭିଡ ବେଳେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଭାରତ ଯେଉଁଭଳି ମହାମାରୀର ମୁକାବିଲା କଲା, ତାହା ନିଶ୍ଚିତ ରୂପେ ଭାରତର ପରିଚୟକୁ ବିଶ୍ୱସ୍ତରରେ ଅଧିକ ଗ୍ରହଣୀୟ କରିଛି। ଆଜି ଭାରତ ଏକ ବିଶ୍ୱାସନୀୟ ବନ୍ଧୁ ଭାବେ ସାରା ବିଶ୍ୱରେ ନିଜକୁ ପରିଚିତ କରାଇପାରିଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସେପରି ଓଡ଼ିଶାର ଝିଅ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହୋଇଥିବାରୁ ଖୁସି ପ୍ରକଟ କରିବା ସହ ଆଗକୁ ଓଡ଼ିଶା ଆସିବେ ବୋଲି ଇଚ୍ଛା ପ୍ରକଟ ମଧ୍ୟ କରିଛନ୍ତି।
And today we are faced with, in an India where for youngsters like you, young Indians like you, opportunities are limitless. And I will explain to you by what I mean by that. But before I get to that, let us now talk about the last 2 years and the last 2 years of COVID. You are all aware, and I'm hopeful that all of you have gone through this experience with as little damage and disruption as possible. COVID-19 was one of the most disruptive black swan events that faced the world in contemporary history. हमारे देश में पिछले 75 साल में ऐसा कभी कोई इवेंट हुआ नहीं है जहां पर लाइव्स और लाइवलीहुड्स पर इतना गहरा इम्पैक्ट, डीप डिसरप्टिव इम्पैक्ट हुआ है। और ऊपर से Along with that, the fact that nobody knew what about this pandemic. What is the cause? What is the cure? What is the solution? How long will it last? And all countries had to face the same problem. The US, the China, the big, the very big, the small, the very small. और 2020 में, 2020 में, if any one of you recollect the conversations and the narratives, मर गए हैं, खत्म हो गए देश, economy will be finished, we will never be able to deal with this pandemic, the government as a system, the government's medical systems will collapse. Every narrative that was a negative narrative about India was put forth, not just by our own people inside the country, but also people outside looking at India. Aaj in 2022, when you fast forward and look back at these 2 years and see where we are post the storm and compare ourselves to the other countries of the world, the so-called large countries, the so-called advanced countries.
ନୂତନ ଶିକ୍ଷାନୀତି ପିଲାମାନଙ୍କ ମଧ୍ୟରେ କୌଶଳ ବିକାଶ ଉପରେ ଅଧିକ ଗୁରୁତ୍ୱ ଦେଉଛି। ଏହି ଶିକ୍ଷାନୀତିରେ ଭାଷାରେ ଭିନ୍ନତା କେବେ ବାଧକ ସାଜିବ ନାହିଁ। ଅର୍ଗସ୍ ଏଜୁକେସନ୍ ନେକ୍ସଟ 2022ରେ ଯୋଗଦେଇ ଏଭଳି ମତ ପ୍ରକାଶ କରିଛନ୍ତି ବରିଷ୍ଠ ଶିକ୍ଷାବିତ୍। ଆମ ଶିକ୍ଷା ବ୍ୟବସ୍ଥାରେ ପରୀକ୍ଷା ପ୍ରକ୍ରିୟାରେ ପରିବର୍ତ୍ତନର ଆବଶ୍ୟକତା ଅଛି। ନୂତନ ଶିକ୍ଷାନୀତିରେ କ୍ରିଏଟିଭିଟି ଉପରେ ଗୁରୁତ୍ୱ ଦିଆଯାଇଛି। ମହାମାରୀ ଆମକୁ ଅନଲାଇନ୍ ଶିକ୍ଷା ସହ ପରିଚିତ କରିଛି, କିନ୍ତୁ ଏହା କେବେ ଫେସ୍ ଟୁ ଫେସ୍ ଶିକ୍ଷାର ସ୍ଥାନ ନେଇପାରିବ ନାହିଁ। ଅର୍ଥନୀତି ସହ ଶିକ୍ଷାର ମଧ୍ୟ ସମ୍ପର୍କ ରହିଛି। କରୋନା ମହାମାରୀ ସମୟରେ କିଭଳି ସ୍ୱାସ୍ଥ୍ୟ ଅର୍ଥନୀତି ସହ ଶିକ୍ଷା, ଖାସ୍ କରି କ୍ୟାମ୍ପସ୍ ଲାଇଫ୍ ପ୍ରଭାବିତ ହେଲା, ସେ ସମ୍ପର୍କରେ ମତ ରଖିଥିଲେ ଅର୍ଗସର ମୁଖ୍ୟ ସମ୍ପାଦକ ସଞ୍ଜୟ ଜେନା। କରୋନାର ବା ପରର ଶୈକ୍ଷିକ ବାତାବରଣ, ଜ୍ଞାନ ପର୍ଯ୍ୟବେସିତ ଅର୍ଥନୀତିକୁ ନେଇ ଶିକ୍ଷା କ୍ଷେତ୍ରର ପୁନର୍ବିନ୍ୟାସ ଏବଂ ନିଯୁକ୍ତି ସୃଷ୍ଟି ପାଇଁ ଶିକ୍ଷା ଓ ଦକ୍ଷତାର ଆବଶ୍ୟକତା ପ୍ରଭୃତି ବିଷୟରେ ଏହି ଦିନିକିଆ କନକ୍ଲେଭରେ ସାମିଲ ହୋଇଥିଲେ ରାଜ୍ୟର ଅନେକ ବରିଷ୍ଠ ଶିକ୍ଷାବିତ୍ଙ୍କ ସହ ପ୍ରମୁଖ ଅନୁଷ୍ଠାନର ମୁଖ୍ୟ।
ଆମେ ସମସ୍ତେ ଜାଣିଛେ, ବିଗତ 2 ବର୍ଷର ମହାମାରୀ କାରଣରୁ ଦେଶର ସ୍ୱାସ୍ଥ୍ୟ ଏମର୍ଜେନ୍ସି ବିଶ୍ୱରେ ତ ହେଲା, ଓଡ଼ିଶାରେ ବି ହେଲା, ଭାରତରେ ବି ହେଲା। ତା ସାଙ୍ଗରେ ଦେଶର ଇକୋନୋମି ତ ପ୍ରଭାବିତ ହେଲା, ସବୁଠୁ ଅଧିକ ପ୍ରଭାବିତ ଆମର କ୍ୟାମ୍ପସ୍ ଲାଇଫ୍ ହେଲା। ଇଏ ଚ୍ୟାଲେଞ୍ଜିଂ ସିଚୁଏସନ୍ ଭିତରେ ଭାରତ କେବଳ ସ୍ୱାସ୍ଥ୍ୟ ମହାମାରୀର ଦୃଢ଼ ମୁକାବିଲା କଲାନି, ତା ସହିତ ଇକୋନୋମିକୁ ବଞ୍ଚେଇକି ରଖିବାର ଯେଉଁ ବଡ଼ ଉଦ୍ୟମ ତା ସହିତ ହେଲା। ତାଠୁ ସବୁଠୁ ବଡ଼ କଥା, ଏ ଦେଶର ୟୁଥର ଆକ୍ଟିଭିଟିର ସେଣ୍ଟର କ୍ୟାମ୍ପସ୍ ଚାଲିପାରିଲା ନାହିଁ। ତାପରେ ବି ଏ ଦେଶ ଡିଜିଟାଲ ଶକ୍ତିରେ ଏ ଦେଶର ଯୁବଶକ୍ତିକୁ, ଏ ଦେଶର ପିଲାମାନଙ୍କୁ ଏନଗେଜ କରି ରଖିଲା ଟେକ୍ନୋଲୋଜିର ବଳ ଉପରେ।
We have to analyze what changes are coming in the society. I could visualize there are three major disruptions which we are undergoing through. And I call it 3D disruption. The first disruption is due to digitalizations. Digitalization is disrupting everything. We have seen during pandemic, every industry, including education and health services, could saved because of digitalizations. And digitalization is making disruptive change all across. Whether we like or not, we'll have to accept that what are the new methods, new mode, and new market which digitalization is creating, and we must grab that opportunity.
How technology can be used in the teaching learning process in the country like India. Friends, those who are sitting here, they are the digital natives born almost in the 21st century. We, the frontliners, and including people like us sitting in the dais, we are all digital migrants, all the young generation of learners, to get Acquainted with the new technology, the technology of the 21st century, so that you will be more relevant for the society and you can contribute meaningfully to make India not only a technology superpower, but a Vishwaguru in the whole world.
I think at least I must say one good thing with the new education policy, besides what was already pointed out, is highlighting, emphasizing the vernacular language. I should not feel bad because I'm an Odia. I should not feel bad because I don't know English. I should not feel bad because I can't speak Hindi. If I know Odia, that is good enough, I can communicate. My thinking will be good when I think in Odia, not in English, not in Hindi. So offering degrees in the local languages, vernacular languages, we have such good reach of languages, be it Odia, be it Tamil, or be it Kannada, we are rich languages. And when we think in our own languages, we think better, argumentative. You will see most of the people, most of the students, they never argue because they feel if I don't speak English, my teacher will not like, or my fellow, it's my, say, like how people are going to look at me. Whether I understand or not, I mug it, the definitions, the equations, I don't know, I don't understand sometimes what is there in between two sentences. I think time has come we have to highlight on those issues. It's not just what is written in the sentence, but what is in between the sentence that is more important. What is more important is what I think and whether I can express what I think in a language to my fellow beings, to my peer people sitting along with me. That is what is feeling proud of the language, feeling proud of the country as an Indian.
ସେ ପରବର୍ତ୍ତୀ ଖବରକୁ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପାଇଁ ବଢ଼ିଲା ଅଡୁଆ। 3 କୋଟି 92 ଲକ୍ଷ ଟଙ୍କାର ସମ୍ପତ୍ତି ଆଟାଚ୍ କଲା ଇଡି। ମନି ଲଣ୍ଡରିଂ ଆକ୍ଟ ଅନୁସାରେ ସମ୍ପତ୍ତି ଆଟାଚ୍। ଅଣ ବ୍ୟାଙ୍କିଂ ସଂସ୍ଥା ଜରିଆରେ ଟଙ୍କା ଆଦାୟ କରିଥିବାରୁ ଆଟାଚ୍ କରାଯାଇଛି। ଆଟାଚ୍ ସମ୍ପତ୍ତି ଭିତରେ ରହିଛି କଟକ ଏସ୍ବିଆଇ ବ୍ରାଞ୍ଚରେ 25 ଲକ୍ଷ ଟଙ୍କା। ନୋଏଡାରେ ଥିବା ପ୍ରଭାତଙ୍କ ଏମ୍ଆଇଏସ୍ ମିଡିଆ ଗ୍ରୁପର ସମ୍ପତ୍ତି ଆଟାଚ୍ କରାଯାଇଥିବା ସୂଚନା ମିଳିଛି। ଅଣ ବ୍ୟାଙ୍କିଂ ସଂସ୍ଥା ଜରିଆରେ ଟଙ୍କା ଆଦାୟ କରିଥିବାରୁ ଆଟାଚ୍ ହୋଇଛି।
ନିଶ୍ଚିନ୍ତ ଭାବରେ ଇଏ କୋଉଠୁ କ'ଣ ଆସିଲା, ଉସ୍ମାନରେ ଗୋଟେ ଜିନିଷ ଓହ୍ଲେଇ ପଡ଼ିଛି, ମୁଁ ବି ଆଶ୍ଚର୍ଯ୍ୟ ହେଉଛି, ମୁଁ କହିପାରିବିନି। ଷଡ଼ଯନ୍ତ୍ର ହଉଛି କିଛି ନାହିଁ, 25 ଲକ୍ଷ ହିଁ ତ, 25 ଲକ୍ଷ କଥା ହିଁ ତ ଉଲ୍ଲେଖ ଅଛି, ତାଠୁ ଅଲଗା କିଛି ହିଁ ନାହିଁ। କାଗଜପତ୍ର ବୋଇଲେ କ'ଣ, କାଲି ଗୋଟେ ଲେଟର ଆସିଥିଲା 25 ଲକ୍ଷ ବାବଦରେ ଆସିଥିଲା, ତା ଛଡ଼ା ତ ଅଲଗା କିଛି ନାହିଁ। ଥରେ 15 ଲକ୍ଷ, ଥରେ 10 ଲକ୍ଷ ବ୍ୟାଙ୍କ ଆକାଉଣ୍ଟରେ ହିଁ ଆଣିଥିଲି, ବାସ୍ ସେଟା ଆମେ ସିସୋରକୁ ଫେରେଇ ବି ଦେଇଥିଲୁ। ତାଙ୍କର ଯେତେବେଳେ ସିସୋର କାର୍ଯ୍ୟକ୍ରମ ଯେତେବେଳେ ଆରେଷ୍ଟ ହେଲେ, ଯାହା ହେଲେ, ସେ ବାବଦରେ ତାଙ୍କର ଆମର ଯେତେବେଳେ ଆକାଉଣ୍ଟରେ ଆସିଛି, ତାଙ୍କ ଆକାଉଣ୍ଟରୁ ତ ବାହାରିବ ନା, ତ ଯେତେବେଳେ ବାହାରିଲା ତ ସେଥିରେ ଆମେ ତାଙ୍କୁ ପଇସା ଫେରେଇଛୁ ବୋଲିକି ତା ଦେହରେ ବି ସେଟା ପ୍ରମାଣ ବି ହେଇସାରିଥିଲା। କିନ୍ତୁ ଏସବୁ କ'ଣ ଚାଲିଛି ମୁଁ ବି ତ ଆଶ୍ଚର୍ଯ୍ୟ।
ନାଇଁ, ଇଡି ଯୋଉ ଆଜି କରିଛନ୍ତି 25 ଲକ୍ଷ ଟଙ୍କା, ମୁଁ ଗୋଟେ ଲୋନ କରିଥିଲି କୋଟିଏ 15 ଲକ୍ଷ ଟଙ୍କା, ସେଇ ଟଙ୍କାରୁ SBI ରେ 25 ଲକ୍ଷ ଟଙ୍କା ଇଡି ତାଙ୍କ ସେଟା ଲେଖିଛନ୍ତି ଚିଠି ବନ୍ଦ କରିବା ପାଇଁ। ଯେହେତୁ ମାମଲାଟା ଜମି କିଣା ବିକାର ମାମଲା ଥିଲା, ମୂଳରୁ ଯାହା କହିଥିଲି ଆଜି ବି ସେ କଥା କହୁଛି। ଆମର ଜମି ଯାଜପୁର ରୋଡର ଜମି ମ୍ୟାଡମଙ୍କ ନାମରେ ଥିଲା, ମ୍ୟାଡମ ଜମି ବିକ୍ରି କରି 25 ଲକ୍ଷ ଟଙ୍କା ଚେକରେ ଆଣିଥିଲେ ଏବଂ ସେ ଟଙ୍କାଟା ସିଏ ଯେହେତୁ ତାଙ୍କର ସିଜ୍ ହେଇଥିଲା କ୍ୟାସରେ ଫେରେଇଥିଲେ। ସେ କଥାଟା ମଧ୍ୟ ମୂଳରୁ ଯାହା କହିଥିଲେ ଏବେ ବି ସେ କଥା ଷ୍ଟାଣ୍ଡ କରୁଛି। ଯେଉଁଥିପାଇଁ ମାମଲା ମାନ୍ୟବର ହାଇକୋର୍ଟରେ ରହିଛି। ମାନ୍ୟବର ହାଇକୋର୍ଟ 25 ଲକ୍ଷ ଟଙ୍କା ରଖିଥିଲେ ଜାମିନରେ, ସେଇ 25 ଲକ୍ଷ ଟଙ୍କା ପାଇଁ ଇଡି ମଧ୍ୟ କାଳେ 25 ଲକ୍ଷ ଟଙ୍କାର ପୁଣି ପୁନର୍ବାର କିଛି ରହିଛି ବୋଲି ଭାବି 25 ଲକ୍ଷ ଟଙ୍କାକୁ ମଧ୍ୟ ଗୋଟେ ଆଟାଚ କରିଛନ୍ତି ଷ୍ଟେଟ ବ୍ୟାଙ୍କରେ ଏବଂ ଋଣ 1 କୋଟି 15 ଲକ୍ଷ ଟଙ୍କା ଋଣରୁ ସେ ଟଙ୍କା ଘର ତିଆରି କରିବା ପାଇଁ ଋଣ ଆସିଥିଲା। ପ୍ରଥମେ 2000 ମସିହାର ଋଣକୁ ବଢେଇଥିଲି, ୟୁକୋ ବ୍ୟାଙ୍କରେ 60 ଲକ୍ଷ କରିଥିଲି। ଏବେ 60 ଲକ୍ଷ ଟଙ୍କା ବଢେଇ HDFC ବ୍ୟାଙ୍କରେ କୋଟିଏ ପନ୍ଦର। ସେଇ ଟଙ୍କାରୁ ଆଉ 25 ଲକ୍ଷ ଟଙ୍କା ଘର ସମ୍ପୂର୍ଣ୍ଣ ଅଛି, ସମ୍ପୂର୍ଣ୍ଣ ହୋଇନାହିଁ, ମୋର ଏକମାତ୍ର ସମ୍ପତ୍ତି, ସେଇଟା ମଧ୍ୟ କୋଟିଏ ପନ୍ଦର ଲକ୍ଷ ଟଙ୍କାରେ ବନ୍ଧା ପଡିଛି। ସେଇ ଟଙ୍କାରୁ 25 ଲକ୍ଷ ଟଙ୍କା SBI କୁ ଆସିଥିଲା, ସେ ଟଙ୍କା ସେଥିରେ ଆଟାଚ କରାଯାଇଛି। ଯୋଉଟା କି ମୋର ବିଶ୍ୱାସ ଅଛି ଯେ ସେ ମଧ୍ୟ ମାନ୍ୟବର ହାଇକୋର୍ଟଙ୍କ ଉପରେ ମୋର ଭରସା ରହିଛି, ବିଶ୍ୱାସ ମଧ୍ୟ ଅଛି, ଆଉ ମତେ ମଧ୍ୟ ନ୍ୟାୟ ଦେଇଛନ୍ତି। ମୋର ସମ୍ପୂର୍ଣ୍ଣ ଭରସା ଅଛି, ନ୍ୟାୟ ମିଳିଲେ ମୋ ଟଙ୍କା ମୁଁ ଫେରି ପାଇବି।
ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ନୋଟିସ୍, ସୁଜିତ ଦଳେଇଙ୍କୁ ଜାତିଆଣ ମନ୍ତବ୍ୟରେ ନୋଟିସ୍। ଜାତୀୟ SC/ST କମିଶନଙ୍କ ପକ୍ଷରୁ କମିଶନରେଟ୍ ପୋଲିସ ଓ କଟକ ଜିଲ୍ଲାପାଳଙ୍କୁ ରିପୋର୍ଟ ତଲବ କରିଛନ୍ତି। ସେପଟେ ଅଭିନେତା ଅନୁଭବଙ୍କ ସହଯୋଗୀ ସୁଜିତ ଦଳେଇଙ୍କ ବିରୋଧରେ ଜାତିଆଣ ମନ୍ତବ୍ୟ ମାମଲାରେ ଦିଲ୍ଲୀ ପୋଲିସର ନୋଟିସ୍ ପରେ ବର୍ଷା ପ୍ରିୟଦର୍ଶିନୀ ଓଡ଼ିଶା ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
Associate sponsor Amrutanjan roll on for headaches.
ଜଲ୍ଦି ଜଲ୍ଦି ନିଜର ଫୋନ ଉଠାନ୍ତୁ ଆଉ ନିଜ ଫୋନରେ ଏକା ନିଜ ପାଖରେ ଘଟୁଥିବା ଭୁଲ ଭାଲ ଲୋକମାନଙ୍କର ଭୁଲ ଭାଲ କାମକୁ ଭିଡ଼ିଓ ରେକର୍ଡିଂ କରନ୍ତୁ ଆଉ ସବୁମାନେ ପଠେଇ ଦିଅନ୍ତୁ ମୋର ହ୍ୱାଟ୍ସଆପକୁ। ମୋର ହ୍ୱାଟ୍ସଆପ୍ର ନମ୍ବର ହେଲା 8093954141କୁ। କିଅଁ ହେଲା, ପଠେଏ ନା? ଚାନ୍ଦିନୀ ହେଲେ ଆପଣଙ୍କ ଅପେକ୍ଷାରେ ରହିବାର।
ହସିବ ପରିବାର, ହସିବ ସଂସାର, ଭାବ।